ବରଗଡ଼ ସହରର ବିକାଶ ପାଇଁ ଯୋଜନା ପରେ ଯୋଜନା, ରାସ୍ତାଘାଟ ଆଲୋକୀକରଣ ଓ ସୌନ୍ଦର୍ଯ୍ୟକରଣ ଉପରେ ଜୋର ହେଲେ ସହରରେ ଏବେ ବି ରହିଛି ମୌଳିକ ସମସ୍ୟା। ଜନଗହଳିପୂର୍ଣ୍ଣ ସ୍ଥାନରେ ଶୌଚାଳୟ ନାହିଁ, ଆଉ ଯେଉଁଠି ଅଛି ସେଠି ଅବ୍ୟବସ୍ଥା। ସରକାରୀ ବସ୍ଷ୍ଟାଣ୍ଡରେ ଅଧାରେ ମରାମତି କାମ, ଘରୋଇ ବସ୍ଷ୍ଟାଣ୍ଡରେ ଓଭରଫ୍ଲୋ ହେଉଛି ମଇଳା ପାଣି। ସବୁଠି ଲୋକଙ୍କ ଭିଡ଼, କିନ୍ତୁ ଏହି ଭିଡ଼ ଭିତରେ ନାହିଁ ପର୍ଯ୍ୟାପ୍ତ ଶୌଚାଳୟ ବ୍ୟବସ୍ଥା।
ବରଗଡ଼ଟା ତ ବହୁତ ସୁନ୍ଦର ବୋଲି ଡାଙ୍କା ପିଟୁଛନ୍, ଆମର ବରଗଡ଼ କେଡ଼େ ସୁନ୍ଦର ବୋଲିକିରି। କିନ୍ତୁ ବସଷ୍ଟାଣ୍ଡରୁ ନେଇକିରି ଗାନ୍ଧୀ ଚୌକ, ଗାନ୍ଧୀ ଚୌକରୁ ନେଇକିରି ଭଟଲି ଛକ ତକ୍ ଗୋଟେ ବି ଶୌଚାଳୟ ନାଇଁନ, ଯାହାଦ୍ୱାରା କି ଅନେକ ଜାଗାରୁ ମା ଭଉଣୀ, ମହିଳା, ଝିଅମାନେ ଆସୁଛନ୍, ତାଙ୍କର ଲାଗି କିଛିର ସୁବିଧା ନାଇଁନ। କେତେ ଥର ଆମେ ପ୍ରତିବାଦ କଲୁ ଆଉ ପ୍ରଶାସନକେ ମଧ୍ୟ ଜଣାଲୁ, ତଥାପି ଗୋଟିଏ ବି ଶୌଚାଳୟ ଏବେ ତକ୍ ନାଇଁ ବନାବାର।
ଦେଖୁନ୍, ଗୋଟେ ଅର୍ବାନ ଡେଭଲପମେଣ୍ଟରେ, ମୁଖ୍ୟତଃ ଅର୍ବାନ ଡେଭଲପମେଣ୍ଟରେ ଯେନ୍ ସ୍କିମ୍ ଗୁଡ଼ାକ ବି ଆସୁଛେ, ବରଗଡ଼ରେ କେନ୍ସିଟା ଠିକ୍ସେ ଇମ୍ପ୍ଲିମେଣ୍ଟ ନାଇଁ ହେବାର୍। ବରଗଡ଼ ସହରର ବିଭିନ୍ନ ଯଦି ଜାଗା ଦେଖିବେ, ଛକ ମାନେ, ଇମ୍ପୋର୍ଟାଣ୍ଟ ଜାଗା ମାନେ, ବସଷ୍ଟାଣ୍ଡ ହେଲା, କେନ୍ସି ଜାଗାରେ ବି ଶୌଚାଳୟର ଗୋଟେ ବ୍ୟବସ୍ଥା।